Hello everyone, happy Dussehra, happy Durga Puja. ତ ଆଜି ଟିକେ ଟ୍ରାଏ କରିଛି ବେଙ୍ଗୋଲି ଲୁକ୍ ଦେବା ପାଇଁ। ସବୁବେଳେ ତ ଆମ ଇଣ୍ଡିଆନରେ ରହୁଛି, ସମ୍ବଲପୁରୀ କଲି, ଇଣ୍ଡିଆନ୍ କଲି, ତ ବେଙ୍ଗୋଲି ବି ଟିକେ ହେଇଯାଉ ନା କ'ଣ? ମୋର ବେଙ୍ଗୋଲି ସବସ୍କ୍ରାଇବର ବି ବହୁତ ଅଛନ୍ତି, ତ ସ୍ପେଶିଆଲି ସେମାନଙ୍କ ପାଇଁ। କିଛି ସୁଟ୍ କରୁନି, କାହିଁକିନା ଏଇଟା ବ୍ଲାକ୍ କଲର୍ର ବ୍ଲାଉଜ୍ ପିନ୍ଧିଛି। ମୋ ପାଖରେ ବ୍ଲାଉଜ୍ ହିଁ ନାହିଁ, ସବୁ ଗୁଡ଼ାକ ବ୍ଲାକ୍ ହିଁ ଅଛି, ଆଉ ଯେଉଁ କଲର୍ ଅଛି ସେଇଟା ଏଇଟା ସହିତ ମ୍ୟାଚ୍ ହେବନି। ତ ସେଇଥିପାଇଁ ମୁଁ ବ୍ଲାକ୍ କଲର୍ର ବ୍ଲାଉଜ୍ ପିନ୍ଧିଦେଇଛି। ଆଉ ଶାଢ଼ୀ ବି ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ତ ମୁଁ ମାନେ ଠିକ୍ ସେ ଜାଣିପାରିଲିନି କେମିତି ପିନ୍ଧିବି, ବଟ୍ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଶାଢ଼ୀଟାକୁ ମନ ଇଚ୍ଛା ଟିକେ ପିନ୍ଧି ଦେଇଛି, ତ ଜମା ବି ବଟ୍ ଟ୍ରାଏ କରିଛି। ଯେତେ ବି ମୋର ବେଙ୍ଗଲୀ ସବସ୍କ୍ରାଇବର, ଯେତେ ବି ଇଣ୍ଡିଆ ମାନେ ଓଡ଼ିଶା ସବସ୍କ୍ରାଇବର ହଉ କି ଯିଏ ବି ହଉ, ସମସ୍ତଙ୍କୁ ଆପଣମାନଙ୍କୁ ହାପି ଦଶହରା। କାମ ଖତମ, ସବୁ ଲୁକ୍ରେ ଆପଣଙ୍କ ପାଖକୁ ମୁଁ ପଳେଇ ଆସିଲି। ଆଉ ଲୁକ୍ ଗୁଡ଼ା କେମିତି ଲାଗୁଛି କହିବେ। ମୋତେ ବହୁତ ହେଭି ଲାଗିଲାଣି, ଜଲ୍ଦି ଜଲ୍ଦି କାମ ସାରିକି ଯାଇକି ମୁଁ ଇଏ କରେ, ପୂଜା କରେ। କାହିଁକିନା ମୋ ପୁଅ ଘାଣ୍ଟିକି ସେ ଠାକୁରଙ୍କୁ ପୁରା ଇଏ କରିଦେଉଛି। ପୁଅ ଶୋଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଠାକୁରଙ୍କୁ ପୂଜା କରିଦେବି। ଭଲ ଦେଖାଯାଉଛି ମୁଁ?
ହୁଁ।
ବେଙ୍ଗୋଲି ଲୁକ୍ରେ କେମିତି ବେଙ୍ଗୋଲି ପରିକା ଦେଖାଯାଉଛି ନା ବେଙ୍ଗୁଲି ପରିକା ଦେଖାଯାଉଛି?
ପୁରା ବାଙ୍ଗାଲି।
আমি ବାঙালি লাগিছি।
ବାଙ୍ଗାଲି ছেলে।
আমি ବାঙালি ছেলে।
ছেলে নেই, মেয়ে।
ମୁଁ ହେଲି ଛେଳି, ତମେ ହେଲ ମେ। ତ ଫ୍ରେଣ୍ଡସ୍, କେତେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଶାଢ଼ୀ ଗୋଟେ ଲୁକ୍। ସବୁବେଳେ ତ ସେମ୍ ଇଣ୍ଡିଆନ୍ ଲୁକ୍ ଆଣୁଛି, ତାପରେ ସମ୍ବଲପୁରୀ ଡେରେ ସମ୍ବଲପୁରୀ ଲୁକ୍ ବି ଆଣିଛି, ନାଚିଛି ସମ୍ବଲପୁରୀ ଗୀତରେ ବାହାରେ ବୁଲି ବୁଲି। ଯଦି ଭିଡ଼ିଓ ଦେଖିନାହାନ୍ତି ଦେଖିନେବେ, କେତେ ବଢ଼ିଆ ପୁରା ସମ୍ବଲପୁରୀ ଗେଟଅପ୍ରେ ହେଇକି ସମ୍ବଲପୁରୀ ଗୀତରେ ମୁଁ ସୁଟ୍ କରିଛି ବାହାରେ ଗୀତ ନାଚ। ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଏଇଟା ଆପଣମାନଙ୍କ ପାଇଁ ବେଙ୍ଗୋଲି, ତ ବେଙ୍ଗୋଲି ନାଚଟେ ବି କରିଦେବା ନା କ'ଣ ମ୍ୟୁଜିକ୍ ବଜେଇକି? ତ ଚାଲ, 1, 2, 3, ଷ୍ଟାର୍ଟ। ବେଙ୍ଗୋଲି ନାଚ ଆପଣମାନଙ୍କ ପାଇଁ ଗୋଟେ। କିନ୍ତୁ ଏ ଯେଉଁ ଧରିକି ନାଚନ୍ତି ଏଇଟା ନାହିଁ, ମୁଁ ହାତଟାକୁ ଖାଲି ଏମିତି ଏମିତି କରିବି ନା।
କେମିତି ଲାଗିଲା କହିବେ, ଲାଇକ୍ ଗୋଟେ ଗୋଟେ ଦେବେ, ସମସ୍ତେ ଲାଇକ୍ ଦେବେ ଯେଉଁମାନେ ଦେଖୁଛନ୍ତି। ନାଚି ନାଚି ହାଲତ ଖରାପ ଝାଳରେ ପୁରା। ଏନର୍ଜେଟିକ୍ ଡାନ୍ସ ନା, ଶାଢ଼ୀ ପିନ୍ଧିକି ବି ଡେଇଁ ପକେଇଲି କେତେ ଜୋରରେ, କାହିଁକିନା ବେଙ୍ଗଲୀ ବାଜା ହେଇଗଲା, ସମ୍ବଲପୁର ବାଜା ହେଇଗଲା, ସେ ବାଜା ଗୁଡ଼ାକରେ ପୁରା ପୁରା ଜୋର ଲଗେଇକି ନାଚିବାକୁ ପଡ଼େ ପୁରା। ବଟ୍ ଟ୍ରାଏ କଲି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇଥର ଏଇ ବର୍ଷ ଦୁର୍ଗାପୂଜା ଆଉ ମାନେ ଭାବି ଭାବି ସ୍ୱପ୍ନ ହେଇଯାଉଛି। ମନ୍ଦିରରେ ଦୁର୍ଗାପୂଜା ହେଉଛି, ବଟ୍ ଦୁର୍ଗାପୂଜା ହେଉଛି କି ନାହିଁ ମୁଁ, ହଁ ହେଉଛି ବୋଧେ। ତ ଆମର ଯିବାର ଅଛି ସଟରଡେ, ଯଦି ଯିବି ମୁଁ ଦୁର୍ଗାପୂଜା ମାନେ କ'ଣ କେମିତି ହେଉଛି ମୁଁ ପକେଇବି। ବଟ୍ ଏତେ କିଛି ଆଉ ହେଉନି ଯେ ମାନେ ବହୁତ ଲୋକ ଗହଳି ହେବେନି। ଡ୍ୟାନ୍ସ ବଗେରା ସବୁ ବର୍ଷ ହୁଏ, ଏ ବର୍ଷ ଆଉ ହେବନି ବୋଧେ ଲାଗୁଛି ଯାହା। ତ ଯାହା ବି ହେଉଛି ଦେଖେଇବି। ଯଦି ଲାଷ୍ଟ ଇୟର୍ କ'ଣ ନା, ଯେଉଁଦିନ ଦୁର୍ଗାପୂଜା, ମାନେ ଆଜି ଦୁର୍ଗାପୂଜା 22 ତାରିଖ, ତ ଆଜି ଥିଲା, ମାନେ ଆମେ ଆଜି ହିଁ ସେଇଠି ସେଲିବ୍ରେସନ୍ ହେଇଥିଲା, ପୁଣି ଦାଣ୍ଡିଆ ନାଇଟ୍ ହେଇଥିଲା, ସବୁକିଛି ସେଇଦିନ ହେଇଥିଲା। ବଟ୍ ଆଜି ଜାଣିପାରୁଥିବେ କଷ୍ଟ କ'ଣ, ଲୋକମାନେ ହଇରାଣ ହେଉଛନ୍ତି। ଚେଷ୍ଟା କରୁଛି ତ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଦେଖାଯାଉ କେବେ ମୁଁ ସକ୍ସେସ୍ ପାଉଛି। ମୁଁ ଯେତିକି ମାନେ ହାର୍ଡ଼ୱାର୍କ କରୁଛି ନା, ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, ଦିଦି ତମେ ଏତେ ହାର୍ଡ଼ୱାର୍କ କରୁଛ, ତମର ମାନେ ଆହୁରି ଅଧିକ ଗ୍ରୋ କରିବା କଥା, ସ୍ଲୋଲି ଗ୍ରୋ କରୁଛି। ତ ଠିକ୍ ଅଛି, ଯାହାକୁ ଯେଉଁଟା ପସନ୍ଦ। ବଟ୍ ମୁଁ ମୋର ପରିଶ୍ରମ ହାର କେବେ ମାନିବିନି, ବଢ଼ି ଚାଲିଥିବି ପଜିଟିଭିଟି ନେଇକି, ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକି ପଜିଟିଭିଟିରେ ହିଁ ମୁଁ ଗ୍ଲୋ କରି ମାନେ ଗ୍ରୋ କରି ଯାଉଥିବି। ତ ଆଶା କରୁଛି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଏବେ ସୁଶାନ୍ତ ସହିତ ଟିକେ କଥା ହେଉଛି, କିଛିଟା ଏକ୍ସପିରିଏନ୍ସ ସେୟାର କରିବି। ଆଉ କେମିତି ଲାଗୁଛି ଲୁକ୍ କହିବେ ମୋତେ। ଝାଳ ହେଲା ପରେ ଆହୁରି ଭଲ ଦେଖାଗଲି ମୋତେ ଲାଗୁଛି। ତ ଚାଲନ୍ତୁ।
ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଦୁର୍ଗା ପୂଜା ଟିକେ ଭଲସେ ହେଇପାରିଲାନି, ମାନେ କୋଭିଡ ଗାଇଡଲାଇନ୍ସରେ ଯେମିତି ଅଳ୍ପ ଅଳ୍ପ କରି ହେଇଛି ଯେତିକି ଶୁଣା
ଲାଷ୍ଟ ଟାଇମ୍ ଯେତେ ଏନ୍ଜୟ କରିଥିଲେ ଆମେ ଦାଣ୍ଡିଆ ନାଇଟ୍।
ଦାଣ୍ଡିଆ ନାଇଟ୍ ବି ହେଇପାରିଲାନି, ଦଶହରା ବି ବୁଲାବୁଲି ହୁଏ, ସେଇଟା ବି ହେଇପାରିଲାନି।
କିଛି ବି ହେଇପାରିଲାନି।
ଠିକ ଅଛି, ନେକ୍ସଟ ଇୟର ହବ, କିଛି ପ୍ରୋବ୍ଲେମ ନାହିଁ।
ଭ୍ୟାକ୍ସିନ୍ କେବେ ଆସିବ?
ଭ୍ୟାକ୍ସିନ ଆସିବ।
ସିଏ ଆସିବ କି ନାହିଁ ଯେ ଏତେ ଲେଟ୍ ହେଲାଣି। ତ ଆମେ ଇଣ୍ଡିଆ ଯିବାର ଥିଲା ନା, ଇଣ୍ଡିଆ ଗଲେ ମୁଁ ଏତେ ବଢ଼ିଆ ବଢ଼ିଆ ବ୍ଲଗ୍, ଆମ ଘର ଫ୍ୟାମିଲି, ମୋ ମାନେ ଆମ ରିଲେଟିଭ୍ ଯେତେ ସମସ୍ତଙ୍କ ଘର ବୁଲିକି ମସ୍ତ ମସ୍ତ ଆମ ଗାଁ ଗହଳି ସବୁ ମୁଁ ଯେଉଁଟା ପଢ଼ିଛି, ମାନେ ଭାବିଛି ମୁଁ ଇଣ୍ଡିଆ ଗଲେ କେତେ ବ୍ଲଗ୍ ଦେବି, ସାଙ୍ଗସାଥି, ମାର୍କେଟ, ବଜାର, ହାଟ, ଦୁନିଆ ଜିନିଷ, ବଢ଼ିଆ ବଢ଼ିଆ ବ୍ଲଗ୍ ନା। ତ ସୁଶାନ୍ତ, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ, ଆମେ ବୋଧେ 3 ବର୍ଷ ପୁଅ ହେବାର ପୂର୍ବରୁ ଯାଇଥିଲୁ, ପୁଅ ହେଲା ପରଠୁ ଆଉ ଯାଇନୁ। ଯିବାର ଥିଲା ଏବେ, କିନ୍ତୁ କରୋନା ଆସିଗଲା।
3 ବର୍ଷ ହେଇଗଲା ଆଉ। ଆମେ ଯାଇଥିଲୁ, ସେପ୍ଟେମ୍ବରରେ ଯାଇଥିଲୁ।
3 ବର୍ଷ। ଯେତେବେଳେ ଯାଇଥିଲୁ ଆମେ ସେପ୍ଟେମ୍ବର ଟାଇମ୍ରେ ଯାଇଥିଲୁ, ଅକ୍ଟୋବର ନାଇଁ, ଏଇ ଦୁର୍ଗାପୂଜା ଟାଇମ୍। ତ କୋଲକାତାରେ ଆମର କାମ ଥିଲା। କୋଲକାତାରେ ଏତେ ବଢ଼ିଆ ମେଢ଼ ହୁଏ। ଇଏ ତ ଆଗରୁ ରହୁଥିଲେ ହିଁ ସେଇଠି, ମୁଁ ତ କେବେ ଦେଖିନଥିଲି। ମୁଁ ଯାଇକି କିଛି କିଛିଟା ଦେଖିଛି, ମୋର ତ ଟାଇମ୍ ହେଲାନି ନା, ତ କିଛିଟା ଦେଖିଛି ଆଉ ମୋତେ ପୁରା ଏତେ ଭଲ ଲାଗିଛି।
ପୁରା ମତେ ନା ସବୁବେଳେ ମେଳା, ଟାଉନ ଘାସ, ମାନେ ଟିକେ ଏଇ ଜାଗା ମତେ ବହୁତ ପସନ୍ଦ, ଯୋଉଠିକି ସବୁ ଆକ୍ଟିଭିଟି ଚାଲିଥାଏ ଦିନ ରାତି, ତ ସେଇ ଜାଗା ଗୁଡ଼ା ମତେ ବହୁତ ପସନ୍ଦ।
ବହୁତ ପ୍ରକାର ଥିମ୍ ସବୁ କାଲକାଟାରେ ବନାଯାଏ।
କୋଲକାତା ଭେରାଇଟି ଥିମ୍ ସବୁ।
ତାଙ୍କର ଗୋଟେ ଜାଗା ଅଛି, ସେ ହେଉଛି ବହୁତ ଭଲ କରନ୍ତି, ଶ୍ରୀ ଭୂମି ନା କ'ଣ ଗୋଟେ ସେଇଟା, ସେ ଗୋଟେ କ୍ଲବ୍ ଅଛି। ସେମାନେ ଗୋଟେ ଥର ହୀରାରେ କରିଥିଲେ, ଆମେ ଯୋଉ ୱିକ୍ ମୁଁ ଯୋଉ ବର୍ଷ ଯାଇଥିଲୁ ଇଣ୍ଡିଆ, ଆଉ ଗୋଟେ ଥର ସୁନାରେ କରିଥିଲେ।
ଗୋଟେ ହୀରାରେ କରନ୍ତି।
ସେ ଭଲ ଭଲ, ତାପରେ ଅଲଗା ନର୍ମାଲ ଜାଗା ଗୁଡ଼ାକ ବହୁତ ଭଲ କନସେପ୍ଟରେ କରନ୍ତି। ଆମ ଭୁବନେଶ୍ୱରରେ ତ ତିନିଟା ଚାରିଟା ଜାଗାରେ ବହୁତ ଭଲ ହୁଏ, ରସୁଲଗଡ଼ରେ ହୁଏ।
ଭୁବନେଶ୍ୱର ତ ମୁଁ କେବେ ଦେଖିନଥିଲି। ମୁଁ କହିବାକୁ ଗଲେ ମୁଁ ଏଇଗୁଡ଼ା କିଛି ମାନେ ଖାଲି ଆମ ଗାଁ ଗହଳିରେ ଯେତେବେଳେ ଦଶହରା ଇଏ ହେଇଗଲା, ମୁଁ ଗାଁକୁ ପଳେଇ ଯାଏ, ତ ଭୁବନେଶ୍ୱର ମୁଁ ଦେଖିନଥିଲି। ଭୁବନେଶ୍ୱରରେ ଏଥର ଦେଖିଲି ଟୁଲୁ ଇଏ, ମୁଁ ଏମିତି ବୁଲିଛି ବର୍ଷାରେ।
ଆମେ ସବୁ ବୁଲିବାକୁ ଯାଇଥିଲୁ।
ବର୍ଷାରେ ଭିଜି ଭିଜି ଯାତ୍ରା ହଉଥିଲା ସେଇଠି।
ରାତି 11ଟା 12ଟାରୁ ବାହାରିଲୁ ବୁଲିବାକୁ, ମାନେ ବୁଲା ସରିଲା ବେଳକୁ ରାତି 3ଟା 4ଟା ହେଇଗଲା।
ସେଇଆ।
ଭଲ ଦଶହରା ତ ସେଇଠି ମଜା ଲାଗେ ଆଉ।
ସବୁଠୁ ବେଷ୍ଟ ଲାଗେ ମୋତେ ଗାଁ ଗହଳି ଦଶହରା। ସତ କହୁଛି, ମୋତେ ଗାଁ ଗହଳି ଦଶହରା ଭଲ ଲାଗେ, କାହିଁକିନା ଗାଁ ଗହଳିର ଦଶହରା ଆଉ ଶିବରାତ୍ରି ଯେଉଁ ଷ୍ଟେଜ୍ ପଡ଼ିକି ରାମାୟଣ ମହାଭାରତ ହୁଏ, ସେଇଟାରେ ଯେତିକି ଫିଲିଙ୍ଗସ୍ ଅଛି ନା, ଆଉ ସେଇ ଯେଉଁ ଅପରା ଫପରାରେ ନାହିଁ। ମୁଁ ତ ସେଇଆ ହିଁ କହିବି, କାହିଁକିନା ଛୁଆବେଳୁ ମୁଁ ସେଇ ଜିନିଷ ଦେଖିଛି, ତ ମୋତେ ବହୁତ ବହୁତ ଭଲ ଲାଗେ। ଆଉ ଶିବରାତ୍ରିରେ ଆମେ ଯାଉ, ପୁରା ବୁଲିକି ଆସୁ, ମାମା ବାବା ସମସ୍ତେ ମିଶିକି, ସାହି ପଡ଼ିଶା ମିଶିକି ଯାଉ। ଦଶହରାରେ ଥରେ ଦୁଇଥର ଏମିତି ଯାଇକିରି ଦେଖିଥିଲି, ବଟ୍ ଭଲ ଲାଗେ। ତମ ଆଡ଼େ ସେମିତି ଅଛି, ରାମାୟଣ ମହାଭାରତ ଆସନ୍ତି?
ହୁଁ, ନିଆଳିରେ ହୁଏ।
ଗାଁ ଗହଳି ଗୁଡ଼ାରେ ସେଇଟା ଅଛି ନା।
ନିଆଳିରେ ଆମର ଦଶହରା ହୁଏ ଗୋଟେ ଜାଗାରେ, ସେଠି ସବୁ ଯୋଉ ଭଜନ ସମାରୋହ ଏସବୁ ଜିନିଷ ହୁଏ। ଏ ବର୍ଷ ତ ସବୁ ବନ୍ଦ ଅଛି, କିଏ କୋଉଠି ବି କରାହବନି।
ଆଉ କ'ଣ କହିବା? ଆଉ ସକାଳେ ତ ଭଲ ଥାଳି ଗୋଟେ ବନେଇଛି ଏବେ ରାତି ପାଇଁ।
ଆମର ବଢ଼ିଆ ଥାଳି ବନା ହେଇଥିଲା, ସେଟା ଖିଆ ହେଲା। ଗୋଟେ ଥାଳି ତ ଅଲରେଡ଼ି ଦିଆ ହେଇଯାଇଥିଲା, ଆଉ ଗୋଟେ ସେକେଣ୍ଡ ଥାଳି ବନା ହେଇଥିଲା।
ପଲଉ ଉପରେ ବନା ହେଇଥିଲା, ପଲଉ, ଡାଲି।
କମଳା ପଲଉ।
ଇଏ କମଳା ପଲଉ, ଡାଲି, ତାର ନଡ଼ିଆ ଚଟଣି, ତାର ଆଳୁ, ପୋଟଳ, ପନିର ଆଉ ଗୋଟେ ଭଜା ଥିଲା।
ଖାଇ ଦେଇକିରି ନଡ଼ିଆ ଚଟଣି, ପଲତ ପୋତଲ।
ସେଇଟା ନମ୍ବର ୱାନ୍ ଥିଲା।
ନମ୍ବର ୱାନ୍, ଲା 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 ଲା।
ଦୁର୍ଗା ପୂଜାରେ ଦିଟା ଦିଟା ଥାଳି ହେଇଗଲାଣି।
ଦିଟା ଖାଲି ତ ଏଇ ପେଟକୁ ଯଦି ଗଲା ଖାଇବା, ତାହେଲେ ଦୁର୍ଗାପୂଜା ଆମର ସକ୍ସେସ୍ ହେଲା।
ଦୁର୍ଗା ପୂଜାରେ ଡବଲ ଥାଳି କରାହେଇଗଲା।
ଲୋକଟାର ଅଣ୍ଟା ଟିକେ ପେନ୍ ହଉଛି ତ ସିଏ।
ଭିଉଅର୍ସ ମାନଙ୍କ ପାଇଁ ଡବଲ ଥାଳି କରାହେଲା।
କିନ୍ତୁ ତମ ଅଣ୍ଟା ପେନ୍ ହଉଛି ବୋଲି ତମେ ଆଉ ଡ୍ରେସ୍ ପିନ୍ଧିନ, ଇଏ ନର୍ମାଲ ପିନ୍ଧିଛନ୍ତି।
ସବୁ ଥାଳି ମୋ ଟିକେ ଅଣ୍ଟା ମାନେ ଯୋଉ ଧରିଥିଲା, ସେଇଟା ଏତେ ପର୍ଯ୍ୟନ୍ତ କ୍ଲିୟର ହେଇନି।
ହଉ, ଗୋଟେ କଥା ସରିଲା, ଶୁଣ।
ନହେଲେ ମୁଁ ଗେଟଅପ୍ରେ ଆସିଥାନ୍ତି ଆଉ।
ଶୁଣ, ଗୋଟେ କଥା ସରିଲା। ଏଇଠି ମୁଁ ଚାବି ମାଳ କେବେ ଓହଳେଇବି? ଏଇଠି ଚାବି ମାଳ କେବେ ଓହଳେଇବି?
କୋଉ ଚାବି?
କୋଉ ଚାବି? ଘର ଗୋଟେ ମାଲିକାଣୀ ହେବାକୁ ପଡ଼ିବ ନା, ଗୋଟେ ସୁନା ରୂପାର ଗୋଟେ ଏମିତି ଓହଳେଇବ, ଗୋଟେ ବଡ଼ ଘର କରିବ, ଗାଡ଼ି ଘୋଡ଼ା କିଣିବ, ତାପରେ ନିଅ ଏଇଟା ତମର ମାଲିକାଣୀ, ତମେ ଚାବି ଧର କହିଲେ ମୁଁ ଏଇଠି ଓହଳେଇବି।
ଏଇଠି ଅଛି ଚାବି। ଏଇଠି ଗୋଟେ ଚାବି ଅଛି।
କ'ଣ କି ଚାବି ସେଇଟା?
ଆମ ରୁମ୍ ଚାବି।
ସେଇଟା ଜଣେ ଗିଫ୍ଟ ଦେଇଥିଲା। ରୁମ୍ ଚାବି କହିଲେ ଆସିଲେ ମତେ ମତେ ଅରିଜିନାଲ ମାଳ ଦରକାର, କାହିଁକିନା ମୁଁ ବେଙ୍ଗୋଲି ଏମିତି ପୁରା ଏମିତି ଯୋଉ ବୁଢ଼ୀ ମାନେ ଥାଆନ୍ତି।
ରୁମ୍ ଚାବି ସେଇଟା। ଭେଗାସର କି ରିଙ୍ଗ, ଭେଗାସର କି ରିଙ୍ଗଟା କ'ଣ ଛୋଟ ଜିନିଷ?
ହଁ, ତମେ ରୁହ, ଶୁଣ, ଏମିତି ବୁଢ଼ୀ ମାନେ ଥାଆନ୍ତିନି, ଚାବି ପାନ ଖିଲେ ଖିଲେ ଧରିକି ଏମିତି ଚାବି ଏମିତି ଏମିତି କରିକି ଯାଆନ୍ତି ମତେ।
ସେଇଟା ତମର ଯେବେ 50 ହେବ, ସେଇଟା କରାହବ।
ଏ ବାପା, କିସରେ? 50 ମାନେ ବୁଢ଼ୀ ହେଲା ପରେ ମୁଁ ମରିଯାଇଥିବି, ଆଉ ବଞ୍ଚି ନଥିବି ସେତେବେଳେ। ତମେ କିସରେ ଏମିତି କହୁଛୁ? ମୋର କେବେ ମନସ୍କାମନା ପୂର୍ଣ୍ଣ କରୁ ତୁ କିଏ ରେ? ମତେ କରୁନୁ କିଛି, ମୋର ମନସ୍କାମନା ପୂର୍ଣ୍ଣ କରୁନି ରେ। କେବେଠୁ ତତେ ବାହା ହେଲିଣି, ତୁ ଜଣା ପଡୁନି ରେ। ତୁ ମୋର ସାଙ୍ଗ କି ରେ? ତୋର ମୋର ସାଙ୍ଗ, ନଡ଼ିଆ ଗୋଟେ ଭାଙ୍ଗ, ନଡ଼ିଆ ଲାଠ, ଚୁଟି ଗଲା ବୋ। ମାନେ ଚୁଟି କହିଦେଲି ବୋଲି ତମେ ଏମିତି କରିଦେଲ, ଏମିତି କରୁଛ। କିଛି ତ ନାହିଁ ଏଇ ଜାଗାରେ, ନଥାଉ। ମୋର ବି ଦେଖନ୍ତୁ, ମୋର ବି ଯାଇଛି ଏଇଠି।
ଅଛି, ଅଛି, ଆକ୍ଚୁଆଲି ଚୁଟି ଅଛି, ସେଇଟା ମୋତେ ଦେଖାଯାଉନି, ଆକ୍ଚୁଆଲି କ୍ୟାମେରାରେ ଦେଖାଯାଉନି।
ଆଗରୁ ଯେତେବେଳେ ସୁଶାନ୍ତ ନୂଆ ନୂଆ ଭିଡ଼ିଓ ବନଉଥିଲି, ସୁଶାନ୍ତ ମାନେ ଚୁଟି ଏମିତି ହେଇଗଲେ ମତେ କହିବେ, "ଏ, ନାଇଁ ନାଇଁ, ଅବାଗିଆ ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି।" ଆଜିକାଲି ତମର ଆଉ କିଛି ଲାଗୁନି ହେଲା। ଓ ଦେଖୁଛି।
ସବୁ ଭିଉଅର୍ସ ଜାଣି ସାରିଲଣି କେତେ ଚୁଟି ଅଛି, କେତେ ଚୁଟି ନାହିଁ। ଆଉ ଲୁଚେଇକି ଲାଭ କ'ଣ? ତ ମନ ଇଚ୍ଛା ସବୁ ଫଟୋ ନେଇକି ତ ସବୁ ସେୟାର କରିସାରିଲଣି ସେ ଭିଡ଼ିଓ।
କୋଉ ଭିଡ଼ିଓ?
ସବୁଥିରେ ଭିଡ଼ିଓରେ ଆଉ ଇଏ କରିକି ଲାଭ କ'ଣ ଆଉ?
ହଁ, ଆମେ ଯାହା ସେଇଟା ରହିବା ଦରକାର, ଅରିଜିନାଲିଟି ରହିବା ଦରକାର। ଏବେ ଚୁଟି ଗଲା ବୋଲି କ'ଣ ଆମର କ'ଣ ଇଏ ପଡ଼ିଲା? ଲୋକଙ୍କର କେତେ ଚୁଟି ମାନେ କୁଆଡ଼େ ଯାଉଛି। ମୁଁ ମୋର ଝିଅମାନଙ୍କର ଦେଖ ଅବସ୍ଥା।
ଦେହ ସୁସ୍ଥ ରହିବା ଦରକାର।
ଦେହ ସୁସ୍ଥ ରହିବା ଦରକାର, ସତେଜ ରହିବା ଦରକାର।
କାହିଁକିନା ସେଇଟା ହିଁ ମେନ୍, ନହେଲେ ଯେ ଚୁଟିଟା ଥିବ, ଅଣ୍ଟାଟା ଖରାପ ଥିବ।
ଏଇ ମା, ତମେ ନିଜକୁ ନିଜେ କହିଦଉଛ।
ମୋର ଚୁଟି ଆଉ ଅଣ୍ଟା ଦୁଇଟା ଖରାପ। ଏଇଟା ମାନେ ଭଲ ଲାଗେ, ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ତେଣୁକରି ତାଠୁ ତ ବେଟର୍ ଯେ ଇଏ। ତେଣୁକରି don't worry, be happy.
Don't worry, I am here.
Durga Puja କର।
Don't fear.
ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କର, ଭେଜ ଥାଳି ବନେଇକି ଖାଅ।
ବହୁତ ହେଇଗଲା, 7 ମିନିଟ୍।
ବୁଲାବୁଲି କର, ଆଉ ବାହାରେ ଖିଆଖି କରନି।
ତମେ କହୁଛ, ତମେ ଖାଉଛ ଯେ ଲୋକ କହିବେ ତମେ ସେଇଦିନ ହୋଟେଲରେ ଖାଇଥିଲି।
ନା, ଆମେ ଖାଉନୁ। ସେ ଗୋଟେ ଥର ଆମେ ନେଇ ଆସି ଖାଇଲୁ ନା, ନହେଲେ ହଉଛି ସେଇଟା ହିଁ ଗୋଟିଏ ଟାଇମ୍।
ଡେଲି ତ ନାଇଁ। ସେଇ କୁଆଡ଼େ ଗଲେ ମାନେ ଟିକେ ତ ଖାଇବାକୁ ମାନେ ଭୋକ ଲାଗିଲେ
ନହେଲେ ହଉଛି ଯୋଉ ବୁଲାବୁଲି, ତାପରେ ଦେଖିକିରି ବି ଆମେ ଇଏ କରୁ, ଯୋଉଠି ଗହଳି ନଥିବ, ପୁରା କର୍ଣ୍ଣର ଟେବୁଲ ନେଇକି ଥରେ ଦୁଇଥର।
ପୁରା କଣରେ ଆମେ ବସିକି।
ଟୋଟାଲ ଦୁଇଥର, ଗୋଟେ ଥର ମନ୍ଦିରରେ ଖାଇଥିଲୁ, ଆଉ ଗୋଟେ ଥର ଯୋଉ ଭେଜ।
ମନ୍ଦିରରେ ତ ଚେକ୍ କରିକି ଛାଡୁଥିଲେ, ଟେମ୍ପରେଚର ସବୁ ଚେକ୍ କରିକି ଛାଡୁଥିଲେ। ତ ଚାଲନ୍ତୁ, ଆଉ କିଛି।
ତେଣୁକରି ଚିକାଗୋରେ ଆମର ଯୋଉ ସବସ୍କ୍ରାଇବର ବି ଅଛନ୍ତି, ସେମାନେ ମନ୍ଦିର ଯାଇପାରିବେ, କାହିଁକିନା ମନ୍ଦିର ଆମେ ଯାଇଥିଲୁ, ବହୁତ ଭଲ ସେମାନେ ସିଷ୍ଟମ୍ କରିଛନ୍ତି, ବେଶୀ ଲୋକ ବି ନାହାନ୍ତି। ହାର୍ଡଲି 20-25ଟା ଲୋକ ହିଁ ଥିଲେ, ତେଣୁକରି ଭଲ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆପଣ ଯୋଉ ସପିଂ ବି କରିବାକୁ ଯାଉଛନ୍ତି, ସଉଦା ବି କିଣିବାକୁ ଯାଉଛନ୍ତି, ସେ ଦୋକାନରେ ଯେତିକି ଗହଳି, ତାଠାରୁ ବହୁତ କମ୍ ଗହଳି ମନ୍ଦିରରେ।
ତାପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ମନ୍ଦିର ଭିତରେ। ବହୁତ କମ୍ ଗହଳି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେଉଛନ୍ତି ଲାଇନରେ, ଜଣଙ୍କର ଚେକ୍ ହେଲେ ଆଉ ଜଣେ ଯିବ। ଖାଇଲା ବେଳେ ବି ଦୂର ଦୂରରେ ରହୁଛନ୍ତି, କିଣିଲା ବେଳେ ବି ଦୂର ଦୂରରେ ରହୁଛନ୍ତି। ସୋ ମନ୍ଦିରରେ ଜମା ବି ରିସ୍କ।
ଯିଏ ଯିବେ ଅରୋରା ଟେମ୍ପଲ, ଯୋଉ ବାଲାଜୀ ଟେମ୍ପଲ, ମସଲା ଦୋସାଟା ଖାଇବେ ସେଇଠି।
ମସଲା ଦୋସା, ବରା ବି ବହୁତ ବଢିଆ।
ଏକ ନମ୍ବର ମସଲା ଦୋସା ପୁରା କରିକି ଦଉଛନ୍ତି।
ଇସ୍, ଖାଇକି ଆମ ପେଟୁ ସାହାବର ପେଟ ପୁରିଲେ ହେଲା, ପେଟ ଟିକେ ଖାଇବା ଚିନ୍ତା।
ୟୁଏସ୍ର ଅଥେଣ୍ଟିକ୍ ମସଲା ଦୋସା ସେଇଟା।
ହଉ, ଚାଲନ୍ତୁ, ରହିଲୁ ଫ୍ରେଣ୍ଡ, ବାସ୍ ଆଜି ପାଇଁ ଏତିକି। ଆଶା କରୁଛୁ ଭଲ ଲାଗିଥିବ। ନେକ୍ସଟ ଆଉଥରେ ଆସିବୁ। ରହିଲି, ବାଏ ବାଏ।
ତ ମିଳିଗଲା ମୋତେ ଗୋଟେ ଚାବି ଫାଇନାଲି। ତ ଏପଟେ ଦେଖନ୍ତୁ, ମୁଁ ବନଉଛି ଆଜି ଦଶହରା ସ୍ପେଶିଆଲ ଥାଳି ବନେଇଥିଲି ଆଉ ଥରେ। ତ ଆପଣ ବହୁତ ପୂଜାପୂଜିରେ ବି ଏମିତି ବନେଇକି ଖାଇପାରିବେ ବିନା ପିଆଜ ରସୁଣ ସବୁ ଗୁଡ଼ାକ, ଆଉ ବହୁତ ଟେଷ୍ଟି। ତ ଯେତେବେଳେ ଆପଣ ମୋ ଭିଡ଼ିଓଜ୍ ଦେଖୁଛନ୍ତି ନା, ଦେଖୁଥିବେ ପୂଜା ପର୍ବରେ ମୁଁ ଥାଳି ଦିଏ ଆଉ ବହୁତ ଭଲ ମାନେ ରେସିପି ଦିଏ। ତ ଘିଅରେ ମୁଁ ଟିକେ କାଜୁ କିସମିସ୍ ଭାଜି ନେଲି ଆଉ ତେଜପତ୍ର ପକାଇଥିଲି, କିନ୍ତୁ ମୁଁ ଭାବୁଛି ତେଜପତ୍ର ନ ପକାଇଲେ ଭଲ, କାହିଁକିନା ମୁଁ ଏଇଟା କମଳା ରସରେ ବନେଇବି, ତ କମଳା ରସର ଫ୍ଲେଭର୍ ଆସିବା ଦରକାର। ତେଜପତ୍ର ପକାଇଦେଲେ ନା ପୁରା ତେଜପତ୍ରର ଫ୍ଲେଭର୍ ପଳେଇ ଆସିବ। ତ ଘିଅରେ ଟିକେ ଚାଉଳକୁ, ବାସୁମତୀ ରାଇସ୍କୁ ଭାଜିଦେଲି ଆଉ ସେଥିରେ ଇଏ ବି ପକାଇଛି, ଗୋଲମରିଚ ବି ମୁଁ ଛୁଙ୍କ ଦେଇଛି। ତ ଚାଉଳଟା ଭାଜି ହେଇଗଲା ପରେ ହଳଦୀ ପକାଇକି ଭାଜିଲି। ଭାଜି ହେଇଗଲା ପରେ ସେଥିରେ ମୁଁ ପାଣି, 1 କପ୍ ଚାଉଳରେ 2 କପ୍ ଅଧା ପାଣି ଦେଲି ଆଉ ସେଥିରେ ଯେଉଁ କମଳା ରସ ପକାଇଲି ଆଉ ଲୁଣ ଚିନି ପକେଇକି ତାକୁ ଘୋଡ଼େଇ ଦେଲି, କାହିଁକିନା ମୁଁ ସେଇଟା ମିଠା ଭାତ ବନଉଛି। ଏପଟେ ଦେଖନ୍ତୁ, ମୁଁ ତରକାରୀ ପାଇଁ ନେଇଛି ଟମାଟୋ ଆଉ କାଜୁ 15ଟା, 10-15ଟା ଖଣ୍ଡେ ନେଇଯିବେ। କଞ୍ଚା ଲଙ୍କା ଟିକେ ମିଶେଇକି ଭାଜି ନେବେ ଟମାଟୋ ସଫ୍ଟ ହେଲା ଯାଏଁ। ଭାଜିଲା ପରେ ତାକୁ ଆପଣ ପେଷ୍ଟ କରିନେବେ ଗ୍ରାଇଣ୍ଡରରେ। ଆଉ ଏଇଟା ବିନା ପିଆଜ ରସୁଣରେ ହିଁ ବହୁତ ଟେଷ୍ଟି। ଆପଣମାନେ ବନେଇବେ, ବନଉଥିବେ ବି, ଯଦି ନ ବନେଇଥିବେ ମୁଁ ଏଇଠୁ ଦେଖିକି ବନେଇ ପାରିବେ। ତ ତେଲ ନେଲି, ତେଲରେ ଜିରା ଛୁଙ୍କ ଦେଲି ଆଉ ସେଥିରେ ଟିକେ ଶୁଖି ଅଦା ଛେଚା ପକାଇବେ, କିନ୍ତୁ ମୁଁ ଭୁଲି ଯାଇଥିଲି, ତ ପରେ ମୁଁ ପକାଇଲି। ଲଙ୍କାଗୁଣ୍ଡ, ତାପରେ ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ପକାଇଲି। ପକାଇକି ତାକୁ ଟିକେ କଷି ନେବେ। ଯେଉଁ ପେଷ୍ଟଟା ତ ଅଲରେଡ଼ି ତ ମୁଁ ଭାଜି ଦେଇଛି, ବଟ୍ ଆଉ ଟିକେ କଷି ନେବେ। ଧନିଆ ପାଉଡ଼ର ବି ପକାଇ ନେଲି। ଆଉ ମୁଁ କିଛି ବି ମସଲା ପକାଇବିନି, ବାସ୍ ଧନିଆ ପାଉଡ଼ର। ତାପରେ ସେଇଟାକୁ ମସଲାଟା ଟିକେ କଷି ହେଇଗଲା ପରେ ସେଥିରେ ମୁଁ କୋବି, ପୋଟଳ, ଗାଜର ଆଉ ବିନ୍ସ, ପନିରକୁ ଭାଜିକି ରଖିଥିଲି, ସେଇଟାକୁ ପକାଇ ନେଲି। ଆଉ ଲୁଣ ପକାଇକି ତାକୁ କଷିବି, 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷିବି। ତ ଫ୍ରେଣ୍ଡ, ଦେଖନ୍ତୁ, କଷି ହେଇଯାଇଛି ଭଲରେ ପରିବା ଗୁଡ଼ାକ ଆଉ ଲୁଣ ପୁରା ଭିଜି ଯାଇଛି ପରିବା ଗୁଡ଼ାକୁ। ତ ଏବେ ସେଥିରେ ମୁଁ ଟିକେ ଦେବି ପାଣି। ଆଉ ପାଣି ଦେଲା ପରେ ଟିକେ ସମୟ ଫୁଟିବା ପାଇଁ ରଖିଦେବା ତରକାରୀଟାକୁ। ଦେଖନ୍ତୁ, ଏବେ ଫୁଟି ଯାଇଛି। ସେଥିରେ ଟିକେ ଶୁଖିଲା କସ୍ତୁରୀ ମେଥି ଆସେ ମାର୍କେଟରେ ଓଡ଼ିଶାରେ, ତ ସେଇଟାକୁ ହାତରେ ମାନେ ଏମିତି ମକଚିକିରି ପକାଇଦେଲି ଆଉ ଘୋଡ଼େଇକି ତାକୁ ଆଉ 2 ମିନିଟ୍ ମାନେ ରଖିଦେଲି। ତ ଏପଟେ ମୁଁ ଗୋଟେ ମୋ ମାମାର ରେସିପି ମୁଁ ସେୟାର କରିବି, ନଡ଼ିଆର ଖଟା ମିଠା ଚଟଣି। ତ କରି ପତ୍ତା ଦୁଇ ତିନିଟାକୁ ମୁଁ ଭାଜିଦେଲି। ଏଥର ମୁଁ ଭାଜୁଛି ସେଥିରେ ଯେଉଁଟାକି ପାନମଧୁରୀ, ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବି। ଅଳ୍ପ ଅଳ୍ପ ଟିକେ ଟିକେ ପକାଇବେ ପାନମଧୁରୀରେ ଜିରା ଆଉ ଶୁଖିଲା ଲଙ୍କା। ଭାଜି ହେଇଗଲା ପରେ ଦେଖନ୍ତୁ, ନଡ଼ିଆ କୋରା ମୁଁ ନେଇଛି। ସେଥିରେ ସେଇ ଯେଉଁ ଭଜା ପତ୍ର, କରିପତ୍ର ଆଉ ସେଇ ସବୁ ପକାଇ ନେଲି। ସେଥିରେ ଟିକେ ପୋଦିନା ପତ୍ର ପକାଇଲି, ଲୁଣ ପକାଇଲି ଆଉ ଟିକେ ଜଷ୍ଟ ଲୁଣ, ଚିନି ପକାଇଲି ଆଉ ତେନ୍ତୁଳି ରସ ମାନେ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପରେ ପକାଇଲି। ତେନ୍ତୁଳି ରସ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏମିତି ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପତଳା କରିବେନି, ନହେଲେ ଭଲ ଲାଗିବନି। ତ ସେଇଟାକୁ ରଖିଦେବେ। ଏଇ ଚଟଣିଟା ଆପଣ ଭାତରେ ଖାଇପାରିବେ କି କିଛି ଦୋସା ପିଠାରେ ଖାଇପାରିବେ। ଆମ ଘରେ ବହୁତ ଏଇଟା ଭାତରେ ଖାଆନ୍ତି। ତ ଏପଟେ ଦେଖନ୍ତୁ, ମୁଁ କ୍ରିସ୍ପି ତେଲ ଛଣା ବନାଉଛି। ସେଥିରେ ମୁଁ ନେଲି ପରିବା ଯାହା ବି ଆପଣ ନେଇପାରିବେ। ସେଥିରେ ମୁଁ 3 ସ୍ପୁନ୍ ଚାଉଳ ଗୁଣ୍ଡ ଆଉ 2 ସ୍ପୁନ୍ ବେସନ ନେଇଛି ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମୋ ପାଖରେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ନେଇଛି। ଆପଣ ଯଦି ରସୁଣ ଖାଉଥିବେ, ରସୁଣ ନେଇପାରିବେ। ତ ଟିକେ କଲର୍ ନେଲି, ନାଲି କଲର୍। ତ ଏଥିରେ ମୁଁ ନେଇଛି ପଦ୍ମନାଡ଼, ବାଇଗଣ, ଆଳୁ, ବିନ୍ସ ଏମିତି ନେଇକି ମୁଁ ସେଥିରେ କରିଛି। ଆଉ ଟିକେ ଜଷ୍ଟ ଲାଷ୍ଟରେ ବି ମୁଁ ଟିକେ ଯେଉଁ ବେସନ ପକେଇଲି ଆଉ ସେଥିରେ ରାଶି ପକେଇକି ତାକୁ ଗୋଳେଇକି ଛାଣିବି। ତେଲକୁ ନା ଟିକେ ଗରମ କରିବେ ଆଉ ଗରମ ଗରମ ତେଲରେ ହିଁ ଯଦି ମାନେ ପୁରା ଟିକେ ହାଇ ଫ୍ଲେମ୍ରେ ଛାଣିଲେ ନା କ୍ରିସ୍ପି ମାନେ ଭଲ କ୍ରିସ୍ପି ହୁଏ। ତ ସେଇଥିପାଇଁ ମୁଁ ଟିକେ ହାଇ ଫ୍ଲେମ୍ରେ ଛାଣେ। ଆଉ ଦେଖନ୍ତୁ, କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି ମୋ ପ୍ଲେଟ୍। ଆଉ ମୁଁ ଜମା ବି କର୍ଣ୍ଣଷ୍ଟାର୍ଚ କି କର୍ଣ୍ଣଫ୍ଲୋର୍ କିଛି ବି ୟୁଜ୍ କଲିନି, ତଥାପି ଏତେ କ୍ରିସ୍ପି ହେଇଛି ଦେଖନ୍ତୁ। ଗୋଟେ ଟିକେ ପାଟି ଦେଇଦିଅ ତାକୁ, ମିଠା ମିଠା ଲାଗିଲା, ଭଲ ଲାଗିଲା। Very good boy.
ଭାତ ପୁରା ଏକ ନମ୍ବର।
କମଳା ରସ ପକେଇକି କରିଛି।
ପୁରା ନମ୍ବର ୱାନ୍। ଏ ଖାଲି ଖାଇ ହେଇଯିବ।
ଖାଲି ଖାଇଯିବ ନା?
ଏ ଖାଇବା ପୋଟଳ ଇଏଟା।